ଦର୍ଶକ ବନ୍ଧୁ, ବିଶ୍ୱରେ ବହୁତ ଜୀବଜନ୍ତୁ ଅଛନ୍ତି। ବେଳେବେଳେ ସେଇ ଜୀବଜନ୍ତୁମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଦେଖି ଆମେମାନେ ଆଶ୍ଚର୍ଯ୍ୟ ହୋଇଥାଉ ଆଉ ସେଇ ଦୃଶ୍ୟମାନ ଦେଖିବା ପାଇଁ ମନରେ ବହୁ ଉତ୍କଣ୍ଠା ହୋଇଥାଏ। ସେମିତି ଏକ ଘଟଣା ଘଟିଛି ବିହାରର ଶାହଜାମ ମହଲରେ। ଗୋଟିଏ ମାଙ୍କଡ଼ ନିଜ ଛୁଆକୁ ଧରି ଆସିଛି ଡାକ୍ତରଖାନାକୁ ନିଜ ରୋଗ ଦେଖାଇବା ପାଇଁ। ପ୍ରଥମେ ସେ ମାଙ୍କଡ଼କୁ ଦେଖି ଡାକ୍ତର ମଧ୍ୟ ଡରି ଯାଇଥିଲେ, କିନ୍ତୁ ମଣିଷ ପରି ଡାକ୍ତର ପାଖରେ ବସି ରହିଲା ମାଙ୍କଡ଼। ଆଉ ମାଙ୍କଡ଼ ପାଟି ନ ଖୋଲିଲେ କ'ଣ ହେବ, ଡାକ୍ତର ବୁଝିଗଲେ ଆଉ ରୋଗୀ ସେବା ଆରମ୍ଭ କରିଦେଲେ। ଠିକ୍ ମଣିଷ ପରି ବସି ରହି ଡାକ୍ତରଙ୍କୁ ସବୁ ଦେଖାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଇଞ୍ଜେକ୍ସନ୍ ନେଲାବେଳେ ଚୁପଚାପ ବସି ରହିଥିଲା। ଏ ମାଙ୍କଡ଼କୁ କିଏ ଟେକା ମାରିଛି, ଯାହାଫଳରେ ତା ମୁହଁ ଫାଟିଯାଇଛି। ମାଙ୍କଡ଼ର ସେବା କଲାବେଳେ ଅନ୍ୟ ରୋଗୀମାନେ ଶାନ୍ତିରେ ବସି ସବୁ ଦେଖୁଥିଲେ। ଆଉ ଡାକ୍ତର ମେଡ଼ିସିନ ଲଗାଇବା ପରେ କିଛି ସମୟ ନିଜ ଛୁଆକୁ ଛାତିରେ ଧରି ମେଡ଼ିକାଲରେ ଶୋଇଥିଲା। ବନ୍ଧୁଗଣ, ଏଭଳି ଦୃଶ୍ୟ ଦେଖାଇବାର କାରଣ ହେଲା, ପଶୁ ହେଲେ କ'ଣ ହେଲା, ଏମାନେ ବି ମଣିଷ ପରି ସବୁ ଜାଣିପାରନ୍ତି। ନହେଲେ କ'ଣ ଏ ମାଙ୍କଡ଼ ତା ଡାକ୍ତରଖାନାକୁ ଆସିଥାନ୍ତା ନିଜ ରୋଗ ଦେଖିବାକୁ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।